ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବିଭୀଷିକା। ତାତିରୁ ଆଶ୍ୱସ୍ତି, କେଉଁଠି ଭାଙ୍ଗିଲା ଘର ତ କେଉଁଠି ବେହାଲ ଜନଜୀବନ। କଳାହାଣ୍ଡି ଓ ଟିଟିଲାଗଡ଼ରେ ଝଡ଼ ବର୍ଷାରେ ଗଛ ଭାଙ୍ଗି ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଘଣ୍ଟାକର ବର୍ଷାରେ ଜଳମଗ୍ନ ହେଲା କଟକ ସହର। ବୌଦ୍ଧରେ କାନ୍ଥ ଭୁଶୁଡ଼ି ଜଣେ ଗୁରୁତର। ବଣାଇରେ ଉଡ଼ିଗଲା ଘରର ଆଜବେଷ୍ଟସ୍, ଉପୁଡ଼ିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ସୁନ୍ଦରଗଡ଼ରେ ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍। ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକୁ ସୁପ୍ରିମ ଝଟକା। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ଇସିଆଇ କରିପାରିବେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଏସ୍ଆଇଆର୍ ଆଇନ ସମ୍ମତ ସାମ୍ବିଧାନିକ ପ୍ରକ୍ରିୟା। ପଛ ଦ୍ୱାର ଦେଇ ନାଗରିକତା ଯାଞ୍ଚ କରାଯାଉଥିବା ଅଭିଯୋଗ ଅମୂଳକ। ସନ୍ଦେହଜନକ ନାଗରିକତା ପାଇଁ ଭୋଟର ତାଲିକାରୁ ନାଁ କଟିଥିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦିଆଯିବ ତଥ୍ୟ। ଶୁଭେନ୍ଦୁ ସରକାରଙ୍କ ଡିଟେକ୍ଟ ଡିଲିଟ୍ ରଣନୀତି ପରେ ଛାନିଆ ବାଂଲାଦେଶୀ। ଦଲିଲ ନଥିବାରୁ ବର୍ଡର ପାଖରେ ହଜାର ହଜାର ଅନୁପ୍ରବେଶକାରୀ। ଏପଟେ ଓଡ଼ିଶାରେ ବି ଚିନ୍ତା ବଢ଼ାଉଛନ୍ତି ବାଂଲାଦେଶୀ। ବିଦେଶୀ କେବେ ହେବେ ଦେଶାନ୍ତର, ଉଠିଲା ପ୍ରଶ୍ନ। ଜଗତସିଂହପୁର ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 1,25,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ପ୍ରଥମ ପର୍ଯ୍ୟାୟରେ ଉତ୍ପାଦନ କ୍ଷମତା ରହିବ 13 ମିଲିୟନ ଟନ୍। ସୃଷ୍ଟି ହେବ ପ୍ରାୟ 32,000 ନିଯୁକ୍ତି ସୁଯୋଗ। ସ୍ଥାନୀୟ ଲୋକଙ୍କୁ ଦିଆଯିବ ଅଗ୍ରାଧିକାର। ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ସମାଲୋଚନା କଲା ବିଜେଡି। ମମତା, ସୁଜିତ, ଦେବାଶିଷଙ୍କ ପରେ ଆଗକୁ କିଏ? ବିଜେପି ସାଂସଦଙ୍କ ବୟାନକୁ ନେଇ ବିଜେଡି ଶିବିରରେ କମ୍ପନ। ଯାଜପୁର ଏମ୍ପି କହିଥିଲେ ଆଉ ଦୁଇ ବିଜେଡି ସାଂସଦ ଯୋଗାଯୋଗରେ। ବିଜେଡିର ଜବାବ, ବିଜେପି ନେତା କ'ଣ ଭବିଷ୍ୟତ ଦ୍ରଷ୍ଟା? ଏପଟେ ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁନ୍ 18ରେ ମତଦାନ। ଆଇପିଏଲ୍ ଏଲିମିନେଟରରେ ବୈଭବଙ୍କ କମାଲ। 29 ବଲ୍ରେ 97 ରନ୍ କରି ଭାଙ୍ଗିଲେ କ୍ରିସ୍ ଗେଲ୍ଙ୍କ ମହାରେକର୍ଡ। 334 ଷ୍ଟ୍ରାଇକ୍ ରେଟ୍ରେ ଖେଳିଲେ ଅବିଶ୍ୱସନୀୟ ଇନିଂସ। ମାତ୍ର 3 ରନ୍ ପାଇଁ ଶତକରୁ ବଞ୍ଚିତ। 12ଟି ଛକା ସହିତ ହାଇଦ୍ରାବାଦ ବୋଲରକୁ ବୈଭବଙ୍କ ନିର୍ଦ୍ଧୁମ ପ୍ରହାର।